ଟାୱେଲ ୱାର୍କଆଉଟ୍ ଶିଖିବେ, ଦେଖିବେ, ଦେନ୍ ଆପଣ କରିବେ। ଆଜିର ଯେଉଁ ୱାର୍କଆଉଟ୍ ପ୍ଲାନ୍ଟି ଆପଣଙ୍କ ପାଇଁ ମୁଁ ଡିଜାଇନ୍ କରିଛି, ସେଇଟା ହେଉଛି ବଡି ଷ୍ଟ୍ରେଚିଂ ୱାର୍କଆଉଟ୍। ଯଦି ଆପଣ ଘରେ ଶୋଉଛନ୍ତି, ଆପଣ ଟିକେ ଲେଜି ଲେଜି ଫିଲ୍ କରନ୍ତି, ଆପଣଙ୍କୁ ଟିକେ ୱାର୍ମ ଅପ୍ ଏକ୍ସରସାଇଜ ଥିଲା, ୱାର୍ମ ଅପ୍ଟା ବଡିକୁ ଗରମ କରେ। କିନ୍ତୁ ଯଦି ଆମେ ପରସ୍ପରକୁ ଟାଣିବା, ତାହେଲେ ଆମକୁ ନିହାତି ଭାବରେ ହେଲ୍ପ କରିବ ଟାୱେଲ ବା ବଡି ଷ୍ଟ୍ରେଚିଂ ୱାର୍କଆଉଟ୍। ସୋ ଏଇଟା ହେଉଛି ହୋମ୍ ୱାର୍କଆଉଟ୍। ଆଣ୍ଡ ଏଇ ବଡି ଷ୍ଟ୍ରେଚିଂ ୱାର୍କଆଉଟ୍ ଯେତେବେଳେ ଆପଣ ଜିମ୍କୁ ଯାଉଛନ୍ତି, ସକାଳୁ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ଛିଡ଼ା ହେଇକି ରୁମାଲ ଧରିକି, ଟାୱେଲ ଧରିକି ଇଜିଲି କରିପାରିବେ। ଜଷ୍ଟ ରୁମାଲ ସାଇଜ୍ର ଟାୱେଲ ଅଛି। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏକ୍ସରସାଇଜ। ସୋ ଫର୍ଷ୍ଟ ଆପଣଙ୍କର ପୋଜିସନ୍ ରହିଲା ଏମିତି। ଦେନ୍ ଆପଣଙ୍କୁ ଏଇଟାକୁ ସିଧାସଳଖ ଧରିବାର ଅଛି। ଘରେ ଆପଣ ରାତିରେ ଶୋଇଥାନ୍ତି, ସକାଳୁ ଉଠନ୍ତି, ବଟ୍ ଆପଣଙ୍କର ସବୁବେଳେ ଆପଣ ଜାଣିଛନ୍ତି ନା, ଆମେ ଯେତେବେଳେ ଶୋଇଥାଏ ଆମର ପୋଜିସନଟା ଏମିତି ଥାଏ। ତ ଏଇଟା ମାନେ ଆମର କଲର ବୋନ୍ ବା କଲର ନେକ୍ ସହିତ ଆମର ଯାହା ବି କନେକ୍ସନ୍ ଥାଏ, ସେଇଟା ହିଁ ସବୁବେଳେ ଜାକି ଜୁକିକି ଥାଏ। ତ ଏଇ ଜାଗାରେ ବେଶୀ ପବନ ଅଟକି ଯାଏ। ତ ତାକୁ ଫ୍ରି କରିବା ପାଇଁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ହାତର ପୋଜିସନ୍ ଆପଣଙ୍କର ଏଇଆ ରହିଲା, ମାନେ ଯେତିକି ଆପଣଙ୍କର ସୋଲ୍ଡର ସେତିକି ଆପଣଙ୍କର ହାତର ପୋଜିସନ୍, ରାଇଟ୍? ଟାଇଟ୍ରେ ଧରିଲେ, ଦେନ୍ ଆପଣଙ୍କୁ ଆକୁ ଧରିବାର ଅଛି। After that one and two, one and two, one and two, ଯେତେ ପାରିବେ ସେତେ ପଛକୁ ନେଇପାରିବେ। One and two, one and two, one and two. So try କରିବେ ମିନିମମ୍ ବଡି ଷ୍ଟ୍ରେଚିଂ ୱାର୍କଆଉଟ୍କୁ 40 ସେକେଣ୍ଡ ପର୍ଯ୍ୟନ୍ତ ପରଫର୍ମ କରିବା ପାଇଁ ବା ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବା ପାଇଁ। ତାପରେ ଆପଣ ନେଉଛନ୍ତି 20 ସେକେଣ୍ଡ ରେଷ୍ଟ। ଦେନ୍ ଆସୁଛି ଆପଣଙ୍କର ନେକ୍ସଟ ୱାର୍କଆଉଟ୍। ନେକ୍ସଟ ୱାର୍କଆଉଟ୍ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ମଣିଷର ଆପଣ ଏଇ ପାର୍ଟକୁ ଫ୍ରି କଲେ, ବଟ୍ ହଁ, ଆପଣଙ୍କର ଏ ପାର୍ଟ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ତ ତାକୁ ଫୋକସ୍ କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ କ'ଣ କରିବା ପାଇଁ ପଡ଼େ ନା ଓହଳିବାକୁ ପଡ଼େ। ସୋ ଆମେ ସମସ୍ତେ ସବୁବେଳେ ଓହଳିବାକୁ ପ୍ରିଫର୍ କରିପାରେ ନାହିଁ। ତ ଯଦି ଆପଣ ଘରେ ରହୁଛନ୍ତି, ଓହଳି ନ ପାରୁଛନ୍ତି, ଆପଣଙ୍କର ଜାଗାରେ ଇଞ୍ଜୁରି ଅଛି, ବୟସ ବଢ଼ିଯାଇଛି, ସିଧାସଳଖ ଛିଡ଼ା ହୁଅନ୍ତୁ ଏଇଟାକୁ ଧରିକି ଏମିତି ରହିଲେ। ଦେନ୍ ଆକୁ ଉପରକୁ ଟାଣିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, up, then down, then up, then hold it and down, then up. ମାନେ ଜଷ୍ଟ ଦେଖନ୍ତୁ, ମୁଁ ଯେତେବେଳେ ଉପରକୁ ଉଠଉଛି, ଜଷ୍ଟ ଗୋଟେ ଦୁଇ ଆଙ୍ଗୁଳି ହିଁ ଉପରକୁ ଉଠୁଛି, ବେଶୀ ଉଠିବନି, because ସେଇଟା ଆପଣଙ୍କର ବ୍ୟାକ୍ ଆଣ୍ଡ ଆପଣଙ୍କର ସୋଲ୍ଡର, ଆଫ୍ଟର that ଆପଣଙ୍କର ହାତକୁ କମ୍ପ୍ଲିଟ୍ ଟ୍ରେଣ୍ଡ କରାଏ। ସୋ ଇଫେକ୍ଟଟା କେମିତି ଆସୁଛି ଆପଣ କଲେ ହିଁ ଜାଣିପାରିବେ। ଆଉ ଏଇ ଏକ୍ସରସାଇଜଟାକୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟ୍ରାଏ କରିବେ। ଦେନ୍ ଏକ୍ସରସାଇଜ ଯେଉଁଠି ଏଣ୍ଡ ରହିବ, 20 ସେକେଣ୍ଡର ଗ୍ୟାପ୍ ନେବେ।